ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କର ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ସକାଳୁ ସକାଳୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ନୀତି ଏବଂ ପରମ୍ପରା ଅନୁଯାୟୀ ଆଜି ମା ମହାଲକ୍ଷ୍ମୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏନେଇ ମନ୍ଦିର ପ୍ରଶାସନ ଏବଂ ପୂଜା କମିଟି ପକ୍ଷରୁ ବଡ଼ି ଭୋରୁ ମଇଲମ ମଙ୍ଗଳ ଆଳତୀ ହୋଇଥିବା ବେଳେ ମହାଲକ୍ଷ୍ମୀ ବେଶରେ ମାଙ୍କୁ ସଜାଯାଇଛି। ଅନ୍ୟପଟେ କରୋନା ସଂକ୍ରମଣ ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମାନସିକଧାରୀଙ୍କର ମୁଣ୍ଡନ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପ୍ରସାଦ ବଣ୍ଟନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିବା ସହିତ ଜନସମାଗମକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ଦେବହରି ବେହେରା ଉପସ୍ଥିତ ଅଛନ୍ତି। ଦେବହରି, ଆଜି ହେଉଛି ମାଙ୍କର ଦ୍ୱିତୀୟ ମଙ୍ଗଳବାର, ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, କେମିତି ଦେଖୁଛନ୍ତି ସେଠିକାର ଚିତ୍ର, ଭକ୍ତି ଭାବମୟ ପରିବେଶକୁ?
ନିହାତି ଭାବରେ ଅବିନାଶ, ଗୋଟେ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। କାହିଁକିନା ହେଉଛି ଆଜି ମା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତି ପର୍ବର ଦ୍ୱିତୀୟ ମଙ୍ଗଳବାର ହେଉଛି ଆଜି। ଆପଣ ଦେଖିବେ, ମୁଁ ପ୍ରଥମେ ଆପଣଙ୍କୁ ସେ ଚିତ୍ର ଦେଖାଉଛି। ମୁଁ ମାଆଙ୍କ ମନ୍ଦିର ପରିସର ମଧ୍ୟରେ ଅଛି। ଦେଖିବେ, ଭକ୍ତଙ୍କ ସମାଗମ ଧୀରେ ଧୀରେ ଯଦି ବା ବଢ଼ିଛି, କିନ୍ତୁ କୋଭିଡ଼ କଟକଣା ଯେଉଁ ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି। କାହିଁକିନା ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାହା ବି ଗାଇଡ଼ଲାଇନ୍ ଜାରି କରୁଛି ତାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଯେଉଁଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, କୌଣସି ପ୍ରକାର କୋଭିଡ଼ରେ କୌଣସି ପ୍ରକାର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ କେମିତି ବ୍ୟତିକ୍ରମ ନ ହେବ, ସେଇ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ କରାଯାଇଛି ଏବଂ ଲୋକମାନେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାଆଙ୍କୁ ଦର୍ଶନ କରିପାରିବେ। ଯେହେତୁ ଆଜି ମା ହେଉଛନ୍ତି, ଯଦି ପ୍ରଥମ ପାଳି ଯଦି କଥା କହିବି ତାହେଲେ ମା କାଳୀ ରୂପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆଜି ମା ମହାଲକ୍ଷ୍ମୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ତେଣୁ ମାଆଙ୍କ ଟିକେ କୃପା ଲାଭ କରିବା ପାଇଁ, ମାଆଙ୍କ ଟିକେ ଆଶିଷ ଲାଭ କରିବା ପାଇଁ ଭକ୍ତ କାହିଁ କେଉଁ ଦୂରରୁ ଆସୁଛନ୍ତି, ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି। ଯଦି ବା ମାଆଙ୍କର ଏଇ ପାହାଡ଼ ଉପରକୁ ମାଆଙ୍କୁ ଦର୍ଶନ କରିବା ପାଇଁ ତିନୋଟି ରାସ୍ତା ରହିଛି ଆପଣଙ୍କର। ଚାଲି ଚାଲି ଯଦି କଥା କହିବେ, 999 ପାହାଚ ରହିଛି, ତାପରେ ମଧ୍ୟ ରୋଡ଼ୱେ ରହିଛି ଏବଂ ବସ୍ର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି। କିନ୍ତୁ କେବଳ ବସ୍ ଏବଂ ରୋଡ଼ୱେରେ ଲୋକମାନେ ଆସିପାରିବେ, ଚଲାପଥ ଦେଇକରି କୌଣସି ଲୋକ ଆସିପାରିବେ ନାହିଁ, ତାକୁ ନେଇକି ବ୍ୟବସ୍ଥା କରିଛି। ଏବଂ ଚଳିତ ଥର ଯେଉଁ କୋଭିଡ଼କୁ ଆଖି ଆଗରେ ରଖିକି ମୁଣ୍ଡନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତେଣୁକରି କୌଣସି ଯେଉଁ ବ୍ୟକ୍ତିମାନେ, ଯେଉଁ ପିଲାମାନଙ୍କୁ ମାନସିକ କରିବେ, ସେମାନେ ସୋସିଆଲ ଡିଷ୍ଟାନ୍ସ ବାହାରେ ମୁଣ୍ଡନ କରି ଆଣିବେ, କିନ୍ତୁ ଏଇ ଜାଗାରେ ମୁଣ୍ଡନ କରିପାରିବେ ନାହିଁ, ଏକୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବଂ ଆଜି ଯେହେତୁ ମାଆଙ୍କର ମହାଲକ୍ଷ୍ମୀ ବେଶ ଅଛି, ତେଣୁ ମାଆଙ୍କର ନୀତିକାନ୍ତି ଟିକେ ନିଆରା ଅଛି, ମାଆଙ୍କର ଯେଉଁ ପୂଜା ପାଠ ଟିକେ ଅଲଗା ରହିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଏଇଠି ପୂଜକ ଅଛନ୍ତି, ବାପୁଜୀ ରଣା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମାଆଙ୍କର ଆଜି କ'ଣ ନୀତିକାନ୍ତି ରହିଛି ଏବଂ ଯେହେତୁ ଆଜି ମାଆଙ୍କର ଦ୍ୱିତୀୟ ପାଳି, ଆହୁରି 5 ପାଳି ଯେଉଁ ରହିଛି, 5 ପାଳି ଦ୍ୱିତୀୟ ପାଳି ଆଜି, ଆହୁରି 3 ପାଳି ଆଗକୁ ରହିଛି, ତେଣୁ ନିହାତି ଭାବରେ ନୀତିକାନ୍ତି କ'ଣ ରହିଛି ଅଲଗା?
ନିଶ୍ଚିତ ଭାବରେ ଆଜିର ନୀତିକାନ୍ତି ହେଲା ଭଗବତୀ ମା ତାରାତାରିଣୀଙ୍କର ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ଉପଦିଷ୍ଟ ଅଛନ୍ତି। ଆଜି ପ୍ରାତଃ ମଧ୍ୟରାତ୍ରିରୁ ମାଆଙ୍କର ଅବକାଶ ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ଦ୍ୱାରଫିଟା ନୀତି ହେଇଥିଲା, 12:30ରେ ଦ୍ୱାରଫିଟା ନୀତି ହେଇଥିଲା। ତାପରେ ମଙ୍ଗଳ ଆଳତୀ ହେବା ସଙ୍ଗେ ସଙ୍ଗେ ଭଗବତୀଙ୍କର ଅବକାଶ ବେଶ ହେବା ପରେ ମା ତାରାତାରିଣୀଙ୍କର ପଞ୍ଚସୂକ୍ତରେ ଅଭିଷେକ କରାଯାଇଥିଲା। ସେ ଭଗବତୀଙ୍କୁ ଦ୍ୱାରପାଳ ପୂଜା ରୋଷ ହୋମ ହେଲା ପରେ ସ୍ୱୟଂ ଭଗବତୀ ମା ତାରାତାରିଣୀଙ୍କୁ ମହାଲକ୍ଷ୍ମୀ ବେଶରେ ଅନୁଷ୍ଠିତ କରାଯାଇଥିଲା।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଜେ ବିଡ଼ିଓ ପୁରା ମନିଟରିଂ କରୁଛନ୍ତି ଏବଂ ଏଠି ରହିକି ଯେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସକୁ ମାନିବେ ଏବଂ ଯେଉଁଭଳି ଭାବରେ କିଛି ଅପ୍ରିୟ ପରିସ୍ଥିତି ସୃଷ୍ଟି ନ ହେବ, ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ସମସ୍ତେ ପୁରା ନିଜେ ଡେରା ପକାଇ ବସୁଛନ୍ତି। ସମସ୍ତ ବିଭାଗର ଅଧିକାରୀମାନେ ଯେମିତି ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ଲୋକମାନେ ଯେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ବ୍ୟବସ୍ଥା କଲେ। ଆମେ ସହିତ ଆଲୋଚନା କରିବା, ଆମ ସହିତ ବିଡ଼ିଓ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ମାଆଙ୍କ ଦର୍ଶନ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେମିତି ମୁଣ୍ଡନ କାର୍ଯ୍ୟକ୍ରମକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ମାଆଙ୍କ ଦର୍ଶନ ପାଇଁ ଆମେ ଯେଉଁ ପାହାଡ଼ ପାଦ ଦେଶରେ ମୁଣ୍ଡନ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତା ସହିତ ଯେଉଁ ଭୋଜି କରୁଥିଲେ ସେଟା ବି ବନ୍ଦ କରାଯାଇଛି। ତା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଯେହେତୁ ଟେମ୍ପରେଚର ବଢ଼ିଚାଲିଛି, ତେଣୁ ଆମେ ପାଣିର ବ୍ୟବସ୍ଥା ସଜାଗ କରି ରଖିଛୁ। ଆମେ ଭଲୁଣ୍ଟିୟର ବି 150 200 ଭଲୁଣ୍ଟିୟର ଆରେଞ୍ଜ କରି ରଖିଛୁ। ଇନ୍ କେସ୍ ଏମର୍ଜେନ୍ସି ଆମର ହସ୍ପିଟାଲ ଡକ୍ଟର ବି ଅଛନ୍ତି ଏଠି 24 ଆୱାର୍ସ। ତାପରେ କାଲି ଆମେ ସମସ୍ତଙ୍କର ସେବାୟତଙ୍କର କୋଭିଡ଼ ଟେଷ୍ଟ କରିଥିଲୁ। ତା ସହିତ ଲୋକ
ନିହାତି ଭାବରେ କୋଭିଡ ଟେଷ୍ଟ କରାଯାଇଥିଲା, ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଯେଉଁମାନେ ବି ମନ୍ଦିରରେ ପୂଜକମାନେ ଅଛନ୍ତି ସେମାନଙ୍କ କୋଭିଡ ଟେଷ୍ଟ କରିଥିଲା ଏବଂ ଭକ୍ତମାନେ ଯେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଏବଂ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ମା ପାହାଡ଼ ଉପରେ ଅଛନ୍ତି। ତେଣୁ ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଏବଂ ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଟିକେ ଦର୍ଶନ କରିବା ପାଇଁ, ମାଆଙ୍କ କୃପାଲାଭ କରିବା ପାଇଁ ବା ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି ମାଆଙ୍କ ପାଖକୁ। ତେଣୁ ନିହାତି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇକରି ସବୁ ପ୍ରକାର।
ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତ ନିହାତି ଭାବରେ ଚଳିତ ବର୍ଷ ଯେଉଁ
ଠିକ୍ ଅଛି ଦେବହରି, ସୁବ୍ୟବସ୍ଥିତ ଢଙ୍ଗରେ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ତାରାତାରିଣୀ ପୀଠକୁ ସେମାନେ ଆସୁଛନ୍ତି ଏବଂ ଆଜି ହେଉଛି ଦ୍ୱିତୀୟ ମଙ୍ଗଳବାର, ତେଣୁ ଆଜି ମଧ୍ୟ ଲୋକମାନଙ୍କର ସମାଗମ ହୋଇଛି। ଏକ ଭକ୍ତି ଭାବମୟ ପରିବେଶ, ସୁବ୍ୟବସ୍ଥିତ ଭାବରେ ପ୍ରଶାସନ ଏ ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛି। ଧନ୍ୟବାଦ ଦେବହରି, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ, ବିସ୍ତୃତ ଚିତ୍ର ପାଇଁ। ଦେବହରି ଥିଲେ ଆମ ସହିତ, ଅଧିକ କଥା ହେଉଥିଲେ ତାରାତାରିଣୀ ପୀଠରୁ।